ନମସ୍କାର, MCQ class 2ରେ ଆପଣଙ୍କୁ ସ୍ୱାଗତ। କାଲି ଆମେ ବ୍ୟାଙ୍କିଂ ରିଲେଟେଡ୍ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ, ଆଜି ଆମେ ହିଷ୍ଟ୍ରି ରିଲେଟେଡ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିନେବା। କେଉଁ ରାଜା ଆହ୍ଲାବାଦରେ କୁମ୍ଭ ମେଳାର ସଂଗଠନ ଆରମ୍ଭ କରିଥିଲେ? କେଉଁ ରାଜା ଆରମ୍ଭ କରିଥିଲେ? ଅପସନ୍ ବି ହର୍ଷବର୍ଦ୍ଧନ ଆରମ୍ଭ କରିଥିଲେ। କେବେ ଆରମ୍ଭ କରିଥିଲେ? 1870ରେ ଆରମ୍ଭ କରିଥିଲେ ବା 1870ରେ ଆରମ୍ଭ କରିଥିଲେ। କିନ୍ତୁ 1858ରେ ଆକ୍ଚୁଆଲି ହେବା କଥା କୁମ୍ଭମେଳା, କିନ୍ତୁ ହେଇପାରିଲା ନାହିଁ, ଇଣ୍ଟରନାଲ ଡିଷ୍ଟର୍ବାନ୍ସ ପାଇଁ ହେଇପାରିଲା ନାହିଁ, ଯାହାକି 70ରେ ହେଲା। ତ 12 ବର୍ଷରେ ଥରେ ଟର୍ନ ଆସେ। ଏକ୍ଜାକ୍ଟଲି ଗୋଟିଏ ଲୋକେସନ୍ ବା ଗୋଟିଏ ଜାଗାରେ ଯଦି କୁମ୍ଭମେଳା ଆମେ କହିବା କି କ୍ୱେଶ୍ଚନ୍ ଆସେ, ତାହେଲେ ଆପଣ ଲେଖିବେ କି 12 ବର୍ଷରେ ଥରେ ଅନୁଷ୍ଠିତ ହୁଏ। କିନ୍ତୁ କୁମ୍ଭମେଳା ପ୍ରତ୍ୟେକ 3 ବର୍ଷରେ ଥରେ ଅନୁଷ୍ଠିତ ହୁଏ। କେମିତି? କାହିଁକିନା ଇଏ ଚାରୋଟି ଜାଗାରେ ଅନୁଷ୍ଠିତ ହୁଏ, ଯେମିତିକି ହରିଦ୍ୱାର, ପ୍ରୟାଗ ଏବଂ ଉଜ୍ଜୈନ ଏବଂ ନାସିକରେ ଅନୁଷ୍ଠିତ ହୁଏ। ଯେହେତୁ ଚାରୋଟି ଜାଗା ଅଛି, ତ 3 ବର୍ଷରେ ଥରେ ପଡ଼ିଲେ 4 ଇଣ୍ଟୁ 3 କ'ଣ ହେଇଯିବ? 12 ହେଇଯିବ। ଗୋଟିଏ ଜାଗାରେ ତା ଟର୍ନ ଆସିଲା ବେଳକୁ 12 ବର୍ଷ ବିତି ଯାଇଥାଏ। ତାହେଲେ ଆପଣ ଜାଣିପାରିଲେ କେଉଁ ରାଜାଙ୍କ ଦ୍ୱାରା ହେଇଥିଲା? ହର୍ଷବର୍ଦ୍ଧନଙ୍କ ଦ୍ୱାରା ହେଇଥିଲା। ଏବେ କ୍ୱେଶ୍ଚନ୍ ନମ୍ବର 2କୁ ଯିବା। କିଏ ଉତ୍ତର ଭାରତର ଶେଷ ହିନ୍ଦୁ ସମ୍ରାଟ ଥିଲେ? ଦେଖନ୍ତୁ, ଭଲ କ୍ୱେଶ୍ଚନ୍। କିଏ ଉତ୍ତର ଭାରତର, ଆପଣଙ୍କୁ ନର୍ଥ ଇଣ୍ଡିଆ କଥା ଆପଣଙ୍କୁ ପଚାରିଛି। ଓକେ, ତାହେଲେ ନର୍ଥ ଇଣ୍ଡିଆ କିଏ ଥିଲେ? କିଏ ଥିଲେ? ନିଜେ ହର୍ଷବର୍ଦ୍ଧନ ହିଁ ଥିଲେ। ତାହେଲେ ଆନ୍ସର ଆପଣଙ୍କୁ କ'ଣ ମିଳିବ? ଅପସନ୍ ଆପଣଙ୍କୁ ସି ଆପଣଙ୍କୁ ମିଳିଯିବ। ତାହେଲେ ଆମେ ହର୍ଷବର୍ଦ୍ଧନ କେବେ ଜନ୍ମ ହେଇଥିଲେ ଥରେ ଜାଣିନେବା। ଦେଖନ୍ତୁ, ମୁଁ ନର୍ଥ ଇଣ୍ଡିଆ କଥା କହୁଛି। ଓକେ, ସେ 590 ଏଡିରେ ଜନ୍ମ ହେଇଥିଲେ ଏବଂ ତାଙ୍କର ମୃତ୍ୟୁ କେବେ ହେଇଥିଲା? 647 ଏଡିରେ ମୃତ୍ୟୁ ହେଇଥିଲା। ସେ ଜନ୍ମ କରିଥିଲେ ନା ଥାନେଶ୍ୱରରେ ଜନ୍ମଗ୍ରହଣ କରିଥିଲେ, ଯାହାକି ବର୍ତ୍ତମାନ ହରିୟାଣାରେ ନାମିତ। କ୍ୱେଶ୍ଚନ୍ ନମ୍ବର 3 ରହିଛି, ପ୍ରାଚୀନ ଭାରତର ଶେଷ ହିନ୍ଦୁ ସମ୍ରାଟ କିଏ ଥିଲେ? ତ ପ୍ରାଚୀନ ଭାରତର ଶେଷ ହିନ୍ଦୁ ସମ୍ରାଟ ୱାନ୍ ଆଣ୍ଡ ଓନ୍ଲି ପୃଥ୍ୱୀରାଜ ଚୌହାନ ଥିଲେ। ଓକେ, ତାହେଲେ ପୃଥ୍ୱୀରାଜ ଚୌହାନ କେବେ ମୃତ୍ୟୁବରଣ କରିଥିଲେ? 1192ରେ ସେ ମୃତ୍ୟୁବରଣ କରିଥିଲେ। କାହା ଦ୍ୱାରା ମୃତ୍ୟୁବରଣ କରିଥିଲେ? ମହମ୍ମଦ ଗୋରୀଙ୍କ ଦ୍ୱାରା ସେ ମୃତ୍ୟୁବରଣ କରିଥିଲେ, କାହିଁକିନା ସେ ପରାସ୍ତ ହେଇଥିଲେ, ତ ସେତେବେଳେ ହିଁ ସେ ମୃତ୍ୟୁବରଣ କରିଥିଲେ। ଏବଂ ତାଙ୍କ ଜନ୍ମ ଯଦି ଆମେ ଦେଖିବା, 1166ରେ ସେ ଜନ୍ମଗ୍ରହଣ କରିଥିଲେ। ବହୁତ କମ୍ ଦିନ ଶାସନ କରିଛନ୍ତି, କିନ୍ତୁ ବହୁତ ଭଲ ରାଜା ନାମରେ ସେ ନାମିତ ମଧ୍ୟ ଅଛନ୍ତି। ମାନେ ଇଭେଞ୍ଚୁଆଲି କୁହାଯାଏ କି ଯେ ତାପରେ ତ ମୁଗଲ ରାଜ୍ୟ ଆରମ୍ଭ ହେଇଗଲା, ମୁଗଲ ରାଜ। ତ ମୁଗଲ ମାନେ ଯେତେବେଳେ ପୃଥ୍ୱୀରାଜଙ୍କ ଚୌହାନ ବିଷୟରେ ମଧ୍ୟ ଶୁଣନ୍ତି, ତ ସେମାନେ ବି ମଧ୍ୟ ମାନେ ସେ ମୃତ୍ୟୁ ପରେ ବି ସୁଦ୍ଧା ସେମାନେ ଭୟଭୀତ କରନ୍ତି ପୃଥ୍ୱୀରାଜ ଚୌହାନଙ୍କ ନାଁ ଶୁଣିକି। ତାପରେ ଆମେ ଫୋର୍ଥ କ୍ୱେଶ୍ଚନକୁ ଯିବା। ଫୋର୍ଥ କ୍ୱେଶ୍ଚନ ଆମର ରହିଛି, ଇଣ୍ଡସ୍ ଲୋକମାନଙ୍କ ଦ୍ୱାରା ପୂଜା କରାଯାଉଥିବା ମୁଖ୍ୟ ପୁରୁଷ ଦେବତା କିଏ? ଇଣ୍ଡସ୍, ଓକେ, ମୁଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କଥା ପଚାରୁଛି, ଯାହାକି ମୁଁ ନାଇନ୍ଥ କ୍ଲାସ୍ରେ ଅଲରେଡ଼ି କଭର କରିସାରିଛି। ଓକେ, ତ ସେ କେଉଁ ଭଗବାନଙ୍କୁ ବା ଫିମେଲ୍, ସରି, ମେଲ୍ ଭଗବାନଙ୍କୁ ସେ ବେଶୀ ପୂଜା କରୁଥିଲେ? ତାହେଲେ ଆନ୍ସର ଆମର ରହିବ ବିଷ୍ଣୁ। ସେ ବିଷ୍ଣୁଙ୍କ ଭକ୍ତ ବେଶୀ ଥିଲେ। ଓକେ, ଲର୍ଡ଼ ବିଷ୍ଣୁ ବୋଲି ମଧ୍ୟ ଆପଣ ଲେଖିପାରିବେ ବା ଭଗବାନ ବିଷ୍ଣୁ ବୋଲି ଆପଣ ଲେଖିପାରିବେ। ତ କ୍ୱେଶ୍ଚନ୍ ନମ୍ବର 5କୁ ଆମେ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଠି କୋଶାଲର ରାଜଧାନୀ? ଓକେ, ତ ସେ ଆପଣଙ୍କୁ ପଚାରିଛି କୋଶାଲର ରାଜଧାନୀ ଆପଣଙ୍କୁ କେଉଁଠି ଆପଣଙ୍କୁ କହିବାକୁ ପଡ଼ିବ। ତାହେଲେ ସାବତୀ ହେଉଛି କୋଶାଲର ରାଜଧାନୀ। ଓକେ, ଦେଖନ୍ତୁ, କୋଶାଲ ହେଉଛି ଅଯୋଧ୍ୟା ପାଖରେ। ତ ସେତେବେଳେ ନର୍ଥ ଅଯୋଧ୍ୟା ଯେଉଁ ଥିଲା ଆମର, ତ ନର୍ଥ ଅଯୋଧ୍ୟାର ରାଜଧାନୀ ସେତେବେଳେ କୋଶାଲ ବୋଲି ନିଆଯାଉଥିଲା। କିନ୍ତୁ ନମ୍ବର 6 ଆମକୁ ପଚାରୁଛି, ମହେଞ୍ଜୋଦାରୋର ସ୍ଥାନୀୟ ନାମ କ'ଣ? Okay, option A mound of the dead man, B mound of the great, C mound of the living, option D mound of the hill. Option A ହେଉଛି correct answer, mound of the dead man. Okay, mound ମାନେ ଏଠି ଛୋଟ ପାହାଡ଼ ଆକୃତିର, ତାକୁ ମାଉଣ୍ଡ ବୋଲି କୁହାଯାଏ। ତାହେଲେ ଅପସନ୍ କ୍ୱେଶ୍ଚନ୍ ନମ୍ବର 7କୁ ଏବେ ଯିବା। ପ୍ରଥମ ଭାରତୀୟ ଶାସକ କିଏ ଯାହାଙ୍କର ଭାରତ ବାହାରେ ଅଞ୍ଚଳ ଥିଲା? ମାନେ ପଚାରିଛି ସେ ଆମକୁ କ୍ୱେଶ୍ଚେନ୍ କି କିଏ ଏମିତିକା ରାଜା ଥିଲେ କି ଯାହାର ତାଙ୍କର ଆଉଟସାଇଡ୍ ଅଫ୍ ଇଣ୍ଡିଆରେ ତାଙ୍କ ଟେରିଟୋରି ଥିଲା। ଓକେ, ୟା territory outside of India. Okay, ସେ ହେଉଛନ୍ତି କିଏ? ସେ ହେଉଛନ୍ତି ଆମର କନିଷ୍କା। କନିଷ୍କାଙ୍କର ବାହାରେ ହିଁ ତାଙ୍କର ରାଜ୍ୟ, ତାଙ୍କର ବା ଅଞ୍ଚଳ ଥିଲା ବା ଛୋଟ ଛୋଟ ରାଜ୍ୟ ଥିଲା। ଯେମିତିକି ଆମେ କହିପାରିବା ଆଫଗାନିସ୍ତାନରେ ଥିଲା, ସେଣ୍ଟ୍ରାଲ ଏସିଆରେ ଥିଲା, ଏସବୁ ଏରିଆରେ ତାଙ୍କର ନିଜର ଅଞ୍ଚଳ ଥିଲା ବା ସେ ଜୟ କରିଥିଲେ। ଓକେ, ତାପରେ କ୍ୱେଶ୍ଚେନ୍ ନମ୍ବର 8 ଆମକୁ ପଚାରିଛି, ପାଟଳିପୁତ୍ର ବୁଦ୍ଧିଷ୍ଟ ପରିସରର ପୃଷ୍ଠପୋଷକ ରାଜା କିଏ ଥିଲେ? ମାନେ ପାଟଳିପୁତ୍ରର ବୁଦ୍ଧିଷ୍ଟ କାଉନସିଲ୍ ଥିଲା, ତ ସେଠି କିଏ ପୃଷ୍ଠପୋଷକ ରାଜା ସେଠି, ସରି, ପୃଷ୍ଠପୋଷକ ରାଜା ସେଠି ଥିଲେ? ସେ ହେଉଛନ୍ତି ୱାନ୍ ଆଣ୍ଡ ଓନ୍ଲି ଅଶୋକା ହିଁ ଥିଲେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ତାପରେ ନାଇନ୍ଥ କ୍ୱେଶ୍ଚନ୍କୁ ଯିବା। କିଏ ମୁଦ୍ରା ରାକ୍ଷସ ଲେଖିଥିଲେ? ମୁଦ୍ରା ରାକ୍ଷସ ବହୁତ ଟାଇମ୍ କ୍ୱେଶ୍ଚନ୍ ଆସେ ଏବଂ ବହୁତ କନଫ୍ୟୁଜନିଂ କରେ। ତ ସିଏ ହେଉଛନ୍ତି ଅପସନ୍ ସି ବିଶାଖା ଦତ୍ତା। କାଳିଦାସ ନୁହଁ। ବହୁତ ପିଲା କାଳିଦାସ ମଧ୍ୟ କରିକି ପଳେଇ ଆସନ୍ତି, କାଳିଦାସ କିନ୍ତୁ ନୁହଁ, ବିଶାଖା ଦତ୍ତ। ତାପରେ କ୍ୱେଶ୍ଚନ୍ ନମ୍ବର 10କୁ ଯିବା। କେଉଁ ପ୍ରତୀକ ଗୁଡ଼ିକ ତ୍ୟାଗକୁ ବୁଝାଏ? ତ କେଉଁ ବା ଆମେ କହିପାରିବା କେଉଁ ପ୍ରତୀକଟି ତ୍ୟାଗକୁ ବୁଝାଏ? ହାତୀ, ହରିଣ, ବାଘ, ଅଶ୍ୱ। କିଏ? ସେ ହେଉଛି ଘୋଡ଼ା ବା ଅଶ୍ୱ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଆଜି ଆମେ ଡିସ୍କସନ୍ କଲେ ହିଷ୍ଟ୍ରି ରିଲେଟେଡ୍ 10ଟି କ୍ୱେଶ୍ଚନ୍। କାଲି ଆମେ ରିଲେଟେଡ୍ କରିଥିଲେ ବ୍ୟାଙ୍କିଂ ରିଲେଟେଡ୍ 10ଟି କ୍ୱେଶ୍ଚନ୍। ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ ପାର୍ଟକୁ ନେଇକି ଆସିବା, ସେମିତି 10ଟି କ୍ୱେଶ୍ଚନ୍ ୱିଥ୍ ଏକ୍ସପ୍ଲାନେସନ୍। ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। ଯଦି ଆପଣଙ୍କୁ ଅଲଗା କୌଣସି ସବଜେକ୍ଟ ରିଲେଟେଡ୍ କୌଣସି ଇନକ୍ୱାରି ଦରକାର ବା କୌଣସି କ୍ୱେଶ୍ଚନ୍ ଆପଣ ବୁଝିପାରୁନାହାନ୍ତି, ଆପଣ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ତାହାର ସର୍ଟ ଭିଡ଼ିଓ ନେଇକି ଆସିବି।